Thank you ଓଟିଭି। ମୁଁ ବର୍ତ୍ତମାନ ପ୍ରେରଣା 2021ରେ ଏଠି ଆପଣମାନଙ୍କ ସମ୍ମୁଖରେ ଠିଆ ହେଇଛି। ପ୍ରେରଣା ଓଟିଭି ବହୁତ ମାତ୍ରାରେ ଆମମାନଙ୍କୁ ଦିଏ, ଯେମିତି ଏହାର ଅର୍ଗାନାଇଜର ସୁପ୍ରିମୋ ଜାଗି ମଙ୍ଗତ ପଣ୍ଡା ମ୍ୟାଡ଼ାମ୍, ସେ ଜଣେ ମହିଳା। ସ୍ୱତଃ ପ୍ରବୃତ୍ତ ଭାବରେ ଆମେ ନିଜେ ଇନ୍ସପାୟାର୍ଡ଼ ହେଇଯାଉ, ଅନୁପ୍ରାଣିତ ହେଉ। ଆଉ ଆଜିର ଯେଉଁ ପ୍ରୋଗ୍ରାମକୁ ମୋତେ ନିମନ୍ତ୍ରିତ କରି ଡକା ହେଲା, କିଛି ଦିନ ତଳେ ଆପଣଙ୍କ ଜଣେ ରିପୋର୍ଟର ଶ୍ରୀ ପବନ ତିୱାରୀଜୀ ମୋତେ ଫୋନ୍ କରିଥିଲେ, କହିଲେ ଗତ ବର୍ଷ କି ମ୍ୟାଡ଼ାମ୍, ଆପଣଙ୍କ ଉପରେ ଗୋଟେ ଷ୍ଟୋରି କରିବାକୁ ଚାହୁଁଛୁ। ତା ପୂର୍ବରୁ ମୋତେ ଜଣା ନଥିଲା ଯେ କି ମୁଁ ବିଜନେସ୍ କରୁଛି। I was associated in a business of profit and loss aspect. ତ ମୋର ଏହାଦ୍ୱାରା ମୁଁ କୌଣସି ଗୋଟିଏ ସୋସିଆଲ ଆସ୍ପେକ୍ଟକୁ, ସୋସିଆଲ କଜ୍କୁ କ୍ୟାଟର କରୁଛି, ମୁଁ ଜାଣିନଥିଲି। ଯେତେବେଳେ ସେ ଆସିଲେ ଏବଂ ସେ ଆମର ଟିମ୍ଟାକୁ ଦେଖିଲେ, ମୋ ଟିମ୍ଟା ହେଉଛି, ଯେହେତୁ ମୋ ପ୍ରଡ଼କ୍ଟଟାର ବ୍ରାଣ୍ଡ ଆଇଡେଣ୍ଟିଟି ହେଉଛି ୱାଟର କ୍ରାଫ୍ଟ, ତ ଆମେ ସବୁବେଳେ ୱିଥ୍ ଅଲ୍ ପ୍ରାଇଡ୍ ମୁଁ କୁହେ କି ଟିମ୍ ୱାଟର କ୍ରାଫ୍ଟ। ଆଜିର ମୁଁ ଏଠି ଠିଆ ହେବା ପଛରେ ସେଇ ଟିମ୍ ୱାଟର କ୍ରାଫ୍ଟ ହିଁ ଦାୟୀ। ଆଉ ଏଇ ଟିମ୍ ୱାଟର କ୍ରାଫ୍ଟକୁ ଗଢ଼ିଥିଲେ ମୋ ହଜବେଣ୍ଡ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ବସ୍ତିଆ, ଆଉ ତାକୁ ପରିଚୟ ପ୍ରଦାନ କରିଥିଲା ଓଟିଭି ନିଜର ପ୍ଲାଟଫର୍ମରେ। ତ ଯେତେବେଳେ ସେମାନେ ଆସିକି ମୋତେ କହିଲେ ଆମେ ଗୋଟିଏ କରିବୁ, ଗୋଟେ ଷ୍ଟୋରି କରିବୁ, ସେ ସମୟରେ ସେ ବିଭିନ୍ନ ଆସ୍ପେକ୍ଟକୁ ଷ୍ଟଡି କରିଥିଲେ ଆଉ ସେମାନେ ବିଭିନ୍ନ କଥା। ସେ ସମୟରେ ମୁଁ ଜାଣିବାକୁ ଚାହିଁଲି ଯେ ମୋରି ସଂସ୍ଥାରେ ଗୁଡ଼ାଏ ଅର୍ଫାନ୍ କାମ କରୁଛନ୍ତି, ଗୁଡ଼ାଏ ନିଡି ଲେଡି କାମ କରୁଛନ୍ତି, and I felt really proud କି ମୁଁ ସତରେ ଏଗୁଡ଼ା କରୁଛି କି। ଆଣ୍ଡ ମୋର ଯେଉଁ ବଣ୍ଡ ଥିଲା ସେମାନଙ୍କ ସହିତ, ଗୋଟେ ଏମ୍ପ୍ଲୟି ଏମ୍ପ୍ଲୟରର ମୂଳରୁ ହୁଏତ ନଥିଲା। ଛୋଟିଆ ଛୋଟିଆ ଅର୍ଗାନାଇଜେସନ୍, ଆମେ ଗୋଟେ ଛୋଟିଆ ମାଇକ୍ରୋ ଇଣ୍ଡଷ୍ଟ୍ରି, ଆମର ମିନିଷ୍ଟ୍ରି ଅଫ୍ MSME ଅଣ୍ଡରରେ ଆସେ। ତ ଆମ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ମୋର ସେ ଯେଉଁ ବଣ୍ଡଟା ଥିଲା, କେବେ ମାଲିକ ଆଉ ଭୃତ୍ୟର ନଥିଲା। ତଥାପି ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ଯେଉଁ ହେବା ପଛରେ ଓଟିଭି ବହୁତ ମାତ୍ରାରେ ଦାୟୀ। ଆଉ ମୁଁ ରିଏଲି ପ୍ରାଉଡ଼ ଫିଲ୍ କରୁଛି, ଯେହେତୁ ଏଇଟା ଆପଣଙ୍କ ଓଟି ଏ ପ୍ରୋଗ୍ରାମଟି ଆପଣଙ୍କ କୋଭିଡ଼-19 ପ୍ୟାଣ୍ଡେମିକ୍ ବିଷୟରେ ଅଛି, ମୁଁ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ ସେୟାର କରୁଛି। ଯେତେବେଳେ ଡକ୍ଟର ମ୍ୟାମ୍ କହିଲେ କି ରାତି 3ଟା ପର୍ଯ୍ୟନ୍ତ ସେମାନେ କାମ କରୁଥିଲେ and there was a instruction କି ଓଭରନାଇଟ୍ ଆପଣଙ୍କୁ କୋଭିଡ଼ ହସ୍ପିଟାଲ୍ସ ରେଡ଼ି କରିବାର ଅଛି। ତ ସମସ୍ତେ ଜାଣନ୍ତି, doctors, paramedical staffs and all are involved and ସମସ୍ତେ ବାବା ଲୁଟିଥିଲେ। କିନ୍ତୁ ଆମ ଭଳିଆ ଛୋଟ ଛୋଟ ଯେଉଁ ଆମେ ଲୋକ ରହିଲୁ, ଯେଉଁମାନଙ୍କୁ ଟାସ୍କ ଦିଆହେଇଥିଲା, ମୁଁ ଯେହେତୁ ଇନଭଲ୍ଭ ଅଛି ୱାଟର ଆଣ୍ଡ ୱେଷ୍ଟ ୱାଟର ମ୍ୟାନେଜମେଣ୍ଟରେ, ମୁଁ ଡ୍ରିଙ୍କିଂ ୱାଟର ପ୍ରୋଭିଜନ୍ କରାଏ, କିଡ଼ନୀ ଡାୟାଲିସିସ୍ ପାଇଁ ରିକ୍ୱାୟାର୍ଡ଼ ୱାଟରକୁ କ୍ୟାଟର କରେ ଏବଂ ୱେଷ୍ଟ ୱାଟରକୁ ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ଆଣ୍ଡ ସ୍ୱେରେଜ ଟ୍ରିଟମେଣ୍ଟର କାମ କରେ। ସେ ସମୟରେ ଇନଷ୍ଟ୍ରକ୍ସନ୍ ଆସିଥିଲା ସୁନ୍ଦରଗଡ଼ କଲେକ୍ଟରେଟକୁ ଓଭରନାଇଟ୍ ମୋତେ ହଟ୍ ଆଣ୍ଡ କୋଲ୍ଡ ୱାଟରର ଆରେଞ୍ଜମେଣ୍ଟ କରିବା ପାଇଁ କୋଭିଡ଼ ହସ୍ପିଟାଲରେ। ଆଣ୍ଡ that was, ମୋତେ ମନେ ଅଛି, ଦିନ 11ଟାରେ ଆସିଲା ଆଣ୍ଡ କୌଣସି ଜାଗାରେ ସପ୍ଲାଇ ସ୍ପେୟାର ପାର୍ଟସର ନଥିଲା, କୌଣସି ଜିନିଷ ସବୁଗୁଡ଼ା ଯେମିତି ଷ୍ଟକ୍ ହେଇକି ରହିଥିଲା। ମୁଁ କିଛି କରିପାରୁନଥିଲି। ମୋ ପାଇଁ ଲାଗି ଲାଗି କେମିତି କରିବି, କାହିଁକିନା ଡୁ ଆଣ୍ଡ ଡାଇର ସିଚୁଏସନ୍ ଥିଲା। ଆଉ ମୋତେ ବାରମ୍ବାର ଫୋନ୍ ଆସୁଛି କନସର୍ନ ଅଫିସିଆଲ୍ସରୁ କି କାଲି ଇନାଗୁରେଟ୍ ହେବ, ଆପଣଙ୍କୁ ଏନି ହାଉ କରିବାକୁ ଅଛି। ୱିଥ୍ my team ମୁଁ ରାତି 3:30 ପର୍ଯ୍ୟନ୍ତ କାମ କଲି, that two Covid ହସ୍ପିଟାଲରେ, and my team was so supportive. ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ କହିବି, ମୋ ଟିମ୍ରେ ଦୁଇଟି ଝିଅ ଥିଲେ, ତାଙ୍କ ନାଁ ହେଉଛି ରୂପା ପ୍ରସାଦ, ମୋନାଲିସା ଦାସ। ଏମାନଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ହେଉଛି ଜଣେ MCom and pursuing PhD and ଆଉ ଜଣେ ହେଉଛନ୍ତି ସଫ୍ଟୱେୟାର ଇଞ୍ଜିନିୟର। ତ ଦୁଇ ଜଣ ଯାକ ସେମାନେ, ଜଣେ ଗୋଟେ ଘରର ବୋହୂ ଆଉ ଜଣେ, ସେମାନେ ତାଙ୍କ ଲାଇଫ୍ରେ ବୋଧେ ସ୍କୁଲ ଟାଇମ୍ରେ ସାଇକେଲ ଚଲେଇଛନ୍ତି। ଅଲ୍ ଅଫ୍ ଅ ସଡନ୍ କୁହାଗଲା ଯେ ସାଇକେଲ ମାନେ ଭେହିକିଲ୍ସ ସବୁଗୁଡ଼ା ଷ୍ଟକ୍ କରିଦିଆଗଲା, ଚାଲିବନି କୌଣସି ଷ୍ଟପ୍, କୌଣସି ଜିନିଷ, ଲୋକ ଆସିପାରିବେନି, କିନ୍ତୁ କାମ ଆମକୁ କରିବାକୁ ଅଛି। ମୁଁ ୱିଥ୍ 10 ଟୁ 15% ଷ୍ଟାଫ୍ସକୁ ନେଇକି କାମ କରୁଛି। ଆଉ ସେଇ ସମୟରେ ମୁଁ ପୁରା ମୁଣ୍ଡରେ ହାତ ଦେଇ ବସିଛି, ମୁଁ କେମିତି କରିବି, କାମ କେମିତି କରିବି। ମୁଁ ଦେଖିଲି ମୋ ସାମ୍ନାରେ ଦୁଇଟି ଝିଅ ସାଇକେଲରେ ଆସୁଛନ୍ତି। ମୁଁ ପଚାରିଲି, ସାଇକେଲ କେଉଁଠୁ ଆଣିଲ? ସେ ଗୋଟେ ଘରର ବୋହୂ, ଆମର କନଜରଭେଟିଭ ଓଡ଼ିଆ ଫ୍ୟାମିଲିରେ ସାଇକେଲରେ ବୋହୂଟି ଏକୁଟିଆ ଆସିବ, ତାକୁ କେତେ କଷ୍ଟ ହେଇଥିବ। ସେ କହିଲେ, ମ୍ୟାମ୍, ଆପଣ ରାତି 3ଟା ପର୍ଯ୍ୟନ୍ତ କାମ କରୁଛନ୍ତି, ଆମେ ଆସିବୁନୁ? ଆଣ୍ଡ I ମୋ ଲାଇଫ୍ର ଟ୍ରେଜର ସେଇଟା, ରୂପା, Monalisa, in this platform I thank you. ମୋ ଟିମ୍ ସମସ୍ତେ ସେଇ ଦୁଇ ଜଣ ଝିଅକୁ ଦେଖିକି ଯେଉଁ ପୁଅ ପିଲାମାନେ ଥିଲେ ଟିମ୍ରେ, ସେମାନେ କହୁଥିଲେ କୋଭିଡ଼ ପାଣ୍ଡାମିକ୍ ସମୟରେ ଆମର କିଛି ହେବ, ଆମ ପରିବାର କେତେ ମ୍ୟାଡ଼ାମ୍ ଆସ୍ୟୋର କରିବେ? ଗଭର୍ଣ୍ଣମେଣ୍ଟ ତ ଏତେ ସବୁ ଫେସିଲିଟି ଦେଉଛି, ଛୋଟିଆ ପ୍ରାଇଭେଟ୍ ସଂସ୍ଥାରେ ମୁଁ ତାଙ୍କୁ କ'ଣ ଆସ୍ୟୋର କରିବି? କିନ୍ତୁ ତାଙ୍କୁ ଏତେ ସରମ ଲାଗିଲା। ସମସ୍ତେ ପୁରା ଟିମ୍ରେ, ମୋ ଟିମ୍ଟା ଗୋଟେ ବହୁତ ଏନର୍ଜେଟିକ୍ ଟିମ୍, ସେ ଟିମ୍ ଯୋଗୁଁ ମୁଁ ଆଜି ଏଇଠି ଅଛି। ଗୋଟେ ଛୋଟ ନିମନ୍ତ୍ରଣ ରହିଲା, ମୋ ଟିମ୍ର ଗୋଟେ ଛୋଟିଆ ରିପ୍ରେଜେଣ୍ଟେସନ୍ ଅଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରରେ। I invite all of you, please ଆସିବେ।
ଆପଣଙ୍କ ଜନତା ମଇଦାନ ପଡ଼ିଆରେ ଅଛି। ମୁଁ କ'ଣ କାମ କରୁଛି ତାର ଛୋଟ ରିପ୍ରେଜେଣ୍ଟେସନ୍ ଅଛି। Whether you become a buyer or not, but display ହେଇଯିବ, ମୋତେ ବହୁତ ଖୁସି ଲାଗିବ। Thank you, Jagi madam, ଯେ you have given me opportunity to showcase myself.
Okay, thank you. Thank you, madam.
Thank you, ma'am.